Hello everyone, welcome back to Educative 7। ତ ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଓଆଇଏସ୍ଏଫ୍ର ଅପକମିଂ ଭ୍ୟାକେନ୍ସି ଗୁଡ଼ିକ ପାଇଁ କମ୍ପ୍ୟୁଟର ଏବଂ ଜିକେର ମକ୍ ଟେଷ୍ଟ ଡିସ୍କସ୍ କରିସାରିଛୁ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରୂଢ଼ି ଉପରେ ଆଧାରିତ କରି 20 ଗୋଟି ପ୍ରଶ୍ନକୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଅଠା କାଠିରେ ପକାଇବାର ଅର୍ଥ କ'ଣ? ଅପସନ୍ ଏ, ସହାୟତା କରିବା। ଅପସନ୍ ବି, ଅସୁବିଧାରେ ପକାଇବା। ଅପସନ୍ ସି, ଖୁସି ହେବା। ଅପସନ୍ ଡି, ଆଶା ଦେବା। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅସୁବିଧାରେ ପକାଇବା। ପରବର୍ତ୍ତୀ ପ୍ରଶ୍ନ, ଆଖି ଦେବାର ଅର୍ଥ କ'ଣ? ଅପସନ୍ ଏ, ଈର୍ଷା କରିବା। ଅପସନ୍ ବି, ଖୁସି ହେବା। ଅପସନ୍ ସି, ସହାୟତା କରିବା। ଅପସନ୍ ଡି, ଆଶା ରଖିବା। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଈର୍ଷା କରିବା। ପରବର୍ତ୍ତୀ ପ୍ରଶ୍ନ, ଆଖି ପକାଇବାର ଅର୍ଥ କ'ଣ? ଅପସନ୍ ଏ, କାନ୍ଦିବା। ଅପସନ୍ ବି, ଲୋଭ କରିବା। ଅପସନ୍ ସି, ଖୁସି ହେବା। ଅପସନ୍ ଡି, ଚାହିଁ ରହିବା। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲୋଭ କରିବା। ପରବର୍ତ୍ତୀ ପ୍ରଶ୍ନ, ଅଠା ବଳିବାର ଅର୍ଥ କ'ଣ? ଅପସନ୍ ଏ, କାମ କରିବା। ଅପସନ୍ ବି, ଦୋଷ ଦେବା। ଅପସନ୍ ସି, ଖାଇବା। ଅପସନ୍ ଡି, କାହାକୁ ବାନ୍ଧିଦେବା। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦୋଷ ଦେବା। ପରବର୍ତ୍ତୀ ପ୍ରଶ୍ନ, ଅବସ୍ଥାର 12 ବାଜିବା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ, ସମୟ ଶେଷ ହେବା। ଅପସନ୍ ବି, ଶୋଚନୀୟ ଅବସ୍ଥା। ଅପସନ୍ ସି, ଖୁସି ହେବା। ଅପସନ୍ ଡି, ଘଣ୍ଟା ବାଜିବା। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶୋଚନୀୟ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଆଖି ମାରିବାର ଅର୍ଥ କ'ଣ? ଅପସନ୍ ଏ, ଆଖିରେ କଷ୍ଟ ହେବା। ଅପସନ୍ ବି, ଇସାରା ଦେବା। ଅପସନ୍ ସି, ଲକ୍ଷ୍ୟ କରିବା। ଅପସନ୍ ଡି, ଜିନିଷ ଉପରେ ନଜର ରଖିବା। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇସାରା ଦେବା। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ଚଢ଼େଇର ପର ଗଣିବା, ଏହାର ଅର୍ଥ କ'ଣ? ଅପସନ୍ ଏ, ଅତି ଚତୁର। ଅପସନ୍ ବି, ଶୁଣିବା। ଅପସନ୍ ସି, ଲକ୍ଷ୍ୟ କରିବା। ଅପସନ୍ ଡି, ନଜର ରଖିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅତି ଚତୁର। ପରବର୍ତ୍ତୀ ପ୍ରଶ୍ନ, ଉପରେ ପଡ଼ି କହିବାର ଅର୍ଥ କ'ଣ? ଅପସନ୍ ଏ, ଉପରେ ଥାଇ କହିବା। ଅପସନ୍ ବି, ନ ପଚାରୁ କହିବା। ଅପସନ୍ ସି, ଅଧିକ କଥା କହିବା। ଅପସନ୍ ଡି, ବଡ଼ ବଡ଼ କଥା କହିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନ ପଚାରୁ କହିବା। ପରବର୍ତ୍ତୀ ପ୍ରଶ୍ନ, ଗାଲରେ ହାତ ଦେବାର ଅର୍ଥ କ'ଣ? ଅପସନ୍ ଏ, ଖୁସି ହେବା। ଅପସନ୍ ବି, ଶାନ୍ତି ଅନୁଭବ କରିବା। ଅପସନ୍ ସି, ନିନ୍ଦା କରିବା। ଅପସନ୍ ଡି, ଚିନ୍ତିତ ହେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚିନ୍ତିତ ହେବା। ପରବର୍ତ୍ତୀ ପ୍ରଶ୍ନ, ଗୋଡ଼ ଟେକି ବସିବାର ଅର୍ଥ କ'ଣ? ଅପସନ୍ ଏ, ଆରାମରେ ଶୋଇବା। ଅପସନ୍ ବି, ଗୋଡ଼କୁ ଉପରକୁ ଉଠାଇ ବସିବା। ଅପସନ୍ ସି, ସର୍ବଦା ପ୍ରସ୍ତୁତ ରହିବା। ଅପସନ୍ ଡି, ଦୌଡ଼ି ପଳାଇବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସର୍ବଦା ପ୍ରସ୍ତୁତ ହୋଇ ରହିବା। ପରବର୍ତ୍ତୀ ପ୍ରଶ୍ନ, ଛାତି ଫୁଲେଇ ଚାଲିବାର ଅର୍ଥ କ'ଣ? ଅପସନ୍ ଏ, ଦୁଃଖୀ ହୋଇ ଚାଲିବା। ଅପସନ୍ ବି, ବେଗରେ ଦୌଡ଼ିବା। ଅପସନ୍ ସି, ଗର୍ବରେ ଚାଲିବା। ଅପସନ୍ ଡି, ଶୀଘ୍ର ଦୌଡ଼ିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗର୍ବରେ ଚାଲିବା। ପରବର୍ତ୍ତୀ ପ୍ରଶ୍ନ, ଖାଲରେ ପକାଇବାର ଅର୍ଥ କ'ଣ? ଅପସନ୍ ଏ, ତଳେ ପକାଇଦେବା। ଅପସନ୍ ବି, ବିପଦରେ ପକାଇବା। ଅପସନ୍ ସି, ଖାଇବାକୁ ଦେବା। ଅପସନ୍ ଡି, ତଳେ ପକାଇଦେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିପଦରେ ପକାଇଦେବା। ପରବର୍ତ୍ତୀ ପ୍ରଶ୍ନ, କଟା ଘାରେ ଚୂନ ଦେବାର ଅର୍ଥ କ'ଣ? ଅପସନ୍ ଏ, ଉପକାର କରିବା। ଅପସନ୍ ବି, ଘାକୁ ଭଲ କରିବା। ଅପସନ୍ ସି, ଚୂନ ଲଗାଇଦେବା। ଅପସନ୍ ଡି, ଦୁଃଖ ଉପରେ ଦୁଃଖ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଦୁଃଖ ଉପରେ ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, କଥା ତଳେ ନ ପକାଇବାର ଅର୍ଥ କ'ଣ? ଅପସନ୍ ଏ, ଅତ୍ୟଧିକ କଥା କହିବା। ଅପସନ୍ ବି, କଥା ନ ଶୁଣିବା। ଅପସନ୍ ସି, କଥା ମାନିବା। ଅପସନ୍ ଡି, କଥାକୁ ତଳେ ଖସାଇ ଦେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କଥା ମାନିବା। ପରବର୍ତ୍ତୀ ପ୍ରଶ୍ନ, ଆଖି ରଖିବାର ଅର୍ଥ କ'ଣ? ଅପସନ୍ ଏ, ଆଖି ବନ୍ଦ କରିବା। ଅପସନ୍ ବି, ଆଖି କାଢ଼ିଦେବା। ଅପସନ୍ ସି, ଆଖି ବୁଜିବା। ଅପସନ୍ ଡି, ଲକ୍ଷ୍ୟ ରଖିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଲକ୍ଷ୍ୟ ରଖିବା। ପରବର୍ତ୍ତୀ ପ୍ରଶ୍ନ, ଟହଲ ମାରିବାର ଅର୍ଥ କ'ଣ? ଅପସନ୍ ଏ, ଖାଇବା ପିଇବା। ଅପସନ୍ ବି, ଧୀରେ ଧୀରେ କାମ କରିବା। ଅପସନ୍ ସି, ସମୟ ନଷ୍ଟ କରିବା। ଅପସନ୍ ଡି, ଅନ୍ୟର କାମ କରିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସମୟ ନଷ୍ଟ କରିବା। ପରବର୍ତ୍ତୀ ପ୍ରଶ୍ନ, ପାଦ ଧରିବାର ଅର୍ଥ କ'ଣ? ଅପସନ୍ ଏ, ନମସ୍କାର କରିବା। ଅପସନ୍ ବି, ମାନ୍ୟତା ଦେବା। ଅପସନ୍ ସି, କ୍ଷମା ମାଗିବା। ଅପସନ୍ ଡି, ଖୋଳିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କ୍ଷମା ମାଗିବା। ପରବର୍ତ୍ତୀ ପ୍ରଶ୍ନ, ମୁଖ ଖୋଲିବାର ଅର୍ଥ କ'ଣ? ଅପସନ୍ ଏ, କହିବା ଆରମ୍ଭ କରିବା। ଅପସନ୍ ବି, ଖାଇବା। ଅପସନ୍ ସି, ହସିବା। ଅପସନ୍ ଡି, ଚିତ୍କାର କରିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କହିବା ଆରମ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନ, ହାତ ଉଠାଇବାର ଅର୍ଥ କ'ଣ? ଅପସନ୍ ଏ, ଅନୁମତି ମାଗିବା। ଅପସନ୍ ବି, ଆକ୍ରମଣ କରିବା। ଅପସନ୍ ସି, ଭୟ ଦେଖାଇବା। ଅପସନ୍ ଡି, ସହଯୋଗ କରିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆକ୍ରମଣ କରିବା। ଆଜିର ଶେଷ ପ୍ରଶ୍ନ, କାନ ଧରିବାର ଅର୍ଥ କ'ଣ? ଅପସନ୍ ଏ, ଅପରାଧ ସ୍ୱୀକାର କରିବା, ଅପସନ୍ ବି ନିନ୍ଦା କରିବା, ଅପସନ୍ ସି ଖାଇବା, ଅପସନ୍ ଡି ଦୌଡ଼ିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅପରାଧ ସ୍ୱୀକାର କରିବା। ତ ଇଏ ଥିଲା ବ୍ୟାକ୍ ଟୁ ବ୍ୟାକ୍ ଆଜିର 20ଟି ପ୍ରଶ୍ନ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।